ହାତୀ ପାଇଁ ବେସାହାରା ପାଲଟି ଯାଇଛି ପୁରା ପରିବାର। ମୁଣ୍ଡ ଉପରେ ପୁରା ପରିବାରର ବୋଝ। ଘରର ମୁରବୀ କହିଲେ ଜଣେ ମାତ୍ର ଅମର ବେହେରା। ବହୁ କଷ୍ଟ କରି ତିନୋଟି ଝିଅର ବାହାଘର କରିଥିଲେ। ହେଲେ ଦୈବ ଦାଉ ସାଜିଲା। ପୁରା ପରିବାର ମୁଣ୍ଡ ଉପରେ ସତ ଯେମିତି ଘୋଟିଗଲା କଳା ବାଦଲ, ଛାଇଗଲା ଅନ୍ଧକାର। ଏବେ ଅମର ବେହେରାଙ୍କ ଆଶାବାଡ଼ି ହିଁ ସାଜିଛି ଏକମାତ୍ର ସାହାରା। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ପଞ୍ଚାୟତ ଛୋଟାପଡ଼ା ଗାଁର ଅମର ବେହେରା ଆଜକୁ ପ୍ରାୟ 8 ମାସ ତଳେ ଘର ନିକଟରେ ଥିବା ବାଡ଼ିପଟ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଏକ ଜଙ୍ଗଲୀ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହିନ୍ଦୋଳ ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 15 ଦିନର ଚିକିତ୍ସା ହେବା ସହିତ ଅପରେସନ କରି ଜଙ୍ଘରେ ରଡ୍ ଲଗାଇ ତାଙ୍କୁ ଘରକୁ ପଠାଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଆଶାବାଡ଼ି ହିଁ ସାଜିଛି ତାଙ୍କର ଏକମାତ୍ର ସାହାରା। ଘରେ ଥିବା ଟଙ୍କା ପଇସା ସବୁ ମେଡିକାଲରେ ସରିଗଲାଣି। ଏବେ ପେଟ ପାଇଁ ଦାନା ଟିକେ ପାଇଁ ସଂଘର୍ଷ କରିବାକୁ ପଡୁଛି ପୁରା ପରିବାରକୁ। ତା ସହିତ ମୁଣ୍ଡ ଉପରେ ବଢ଼ିଲା ଝିଅର ବୋଝ।
ମୁଁ ଯାଇଥିଲି ଝାଡ଼ା, ଆମେ ଯାଇଥିଲୁ ଝାଡ଼ା ଯାଇଥିଲୁ ଯେ ହାତୀ ଆକ୍ରମଣରେ ମୋତେ ପେଲିଦେଲା, ତାର ସବୁ ମାରିଦେଲା। ମାରି ସାରିଲା ପରେ ମୋତେ ମେଡ଼ିକାଲ ନେଲେ ହିନ୍ଦୋଳ, ହିନ୍ଦୋଳରୁ ଢେଙ୍କାନାଳ, ଢେଙ୍କାନାଳରୁ କଟକ, କଟକରେ ମୋତେ ରଡ଼ ଫଡ଼ ବାନ୍ଧାବାନ୍ଧି କରିକିରି ଛାଡ଼ିଦେଲେ। 15 ଦିନ ମୁଁ ମେଡ଼ିକାଲରେ ରହିଲି। ଆଉ ଏବେ ଆଉ କେବେ ଆଉ କେହି ଏଇ କଥା କେହି ବୁଝୁନାହାନ୍ତି। ବନ ବିଭାଗ କୌଣସି ବାବଦ ବୁଝୁନାହାନ୍ତି। ହାତୀ ଆଇକି ଘର ଦୁଇଥର ଭାଙ୍ଗିଲାନି, କେହି ଟଙ୍କାଟେ ମୋତେ ସାହାଯ୍ୟ କରୁନାହାନ୍ତି।
8 ମାସ ତଳେ ହାତୀ ମାରି ଦେଇଥିଲା। ହିନ୍ଦୋଳ ନେଇଥିଲୁ, ହିନ୍ଦୋଳ ଢେଙ୍କାନାଳ ପଠେଇଥିଲେ, ଢେଙ୍କାନାଳ କଟକ ଆଜ୍ଞା ପଠେଇଥିଲେ। ସେ ଆଜ୍ଞା ଆମ ମେଡ଼ିକାଲରେ 20 ଦିନ ଭଳିଆ ରହିଲେ, ହେଲା କି। ତାପରେ କ'ଣ ଆଜ୍ଞା ତାଙ୍କୁ ସେ ଆଜି ଆଜ୍ଞା ଠିକ୍ରେ ଚାଲି ପାରୁନାହାନ୍ତି। ତାଙ୍କର ଆଜ୍ଞା ଖାଇବା ପିଇବା ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ତାକୁ ସରକାର ତରଫରୁ କିଛି ସହାୟତା ହେଇଥାନ୍ତା, କିଛି ସାହାଯ୍ୟ ହେଇଥାନ୍ତା, ସେ ଆଜ୍ଞା କିଛି କରିପାରୁନାହାନ୍ତି। ତାଙ୍କ ଘରେ ଇନକମ୍ କରିବା ପାଇଁ ଆଜ୍ଞା ସେ ଜଣେ ଲୋକ ଅଛନ୍ତି। ଆଉ ଘରେ ଖାଇବା ପିଇବା ଅସୁବିଧା, ପ୍ରୋବ୍ଲେମ୍ ଅସୁବିଧା ହେଉଛି। କାହାକୁ କିଏ କାହାକୁ ଆଜ୍ଞା ଧାର ଉଧାର ଦେଉଛି, ସେଇଟା ଟିକେ ଆଜ୍ଞା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆଜ୍ଞା ସହାୟତା ମିଳିଥାନ୍ତା ଆଜ୍ଞା, ଆମେ ଉପକୃତ ହୁଅନ୍ତୁ ଆଉ।
ତେବେ ଘଟଣା ଘଟିବାର 8 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ପାଇବାରୁ ବଞ୍ଚିତ ଅଛନ୍ତି ଅମର। ତେବେ ବନ ବିଭାଗ ଓ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଅମରଙ୍କ ସମ୍ପର୍କୀୟ ଏବଂ ଗ୍ରାମବାସୀ।
ଏଇଟା ହାତୀ ମାରିଲା, ଯାଇଥିଲା ବନ୍ଧୁକୁ ଝାଡ଼ା ଯେ ହାତୀ ମାରିଲା। ହାତୀ ମାରିଲା ପରେ ଖସି ପଡ଼ିଲା, ନେଇକି ନଟରେ ପକେଇଦେଲା। ସେଠୁ ଅନୁଗୁଳ ମେଡ଼ିକାଲ ଧରିକିରି ଗଲେ। ଅନୁଗୁଳ ମେଡ଼ିକାଲ ଧରେ ସେଠୁ କଟକ ପଠେଇଦେଲା। କଟକରୁ ତାପରେ ଦେଖେଇକି ଧରିକିରି ମାସେ ଦେଢ଼ ମାସ ରହିଲା। ଟଙ୍କା ପଇସା ସରିଲାକୁ ଧରିକି ଆସିଲା ବାଧ୍ୟ ହେଇକିରି। ଆଉ ଆପଣ କିଛି ସରକାର କିଛି ସାହାଯ୍ୟ କରୁନାହିଁ, ଆଉ କ'ଣ କରିବା?
ଅମର ବେହେରା ଆମ ଜରଡ଼ା ଗ୍ରାମ ପଞ୍ଚାୟତର ଛୋଟାପଡ଼ା ଗ୍ରାମର ଅମର ବେହେରା, ପିତା ସ୍ୱର୍ଗତ ଶଙ୍କର ବେହେରା। ଦୀର୍ଘ 8 ମାସ ତଳେ ସେ ଆମ ବେଣେଗାଡ଼ିଆ ପୋଖରୀ ଅଛି, ସେ ଶୌଚ ହେବାକୁ ଯାଇଥିଲା, ଝାଡ଼ା ଯାଇଥିଲା, ଶୌଚ ହେବାକୁ ଯାଇଥିଲା। ସେହି ସମୟରେ ବଣୁଆ ହାତୀ ଆସି ତାକୁ ଆକ୍ରମଣ କରିଥିଲା, ଯାହାଫଳରେ ସେଠି ସାଇଡ଼ରେ ଗୋଟେ ପିଲାକୁ ମାରି ଦେଇଥିଲା। ୟାକୁ କିନ୍ତୁ ଫିଙ୍ଗିଦେବା ଫଳରେ ସେ ଅକର୍ମଣ୍ୟ ହେଲା। ଅକର୍ମଣ୍ୟ ଫଳରେ ତାକୁ ସାଙ୍ଗେ ସାଙ୍ଗେ ଆମର ହିନ୍ଦୋଳ ମେଡ଼ିକାଲ ନେଇଥିଲେ। ହିନ୍ଦୋଳ ମେଡ଼ିକାଲରୁ ସାଂଘାତିକ ହେବାରୁ ତାକୁ ରେଫର କରାଗଲା ଢେଙ୍କାନାଳ। ଢେଙ୍କାନାଳରୁ ଡକ୍ଟର ମଧ୍ୟ ରେଫର କରିଦେଲେ କଟକ। ତେଣୁ କଟକରୁ ସେ ଯାହା ଟ୍ରିଟମେଣ୍ଟ ହେଇକରି ଆସିଲା ଘରେ, 2-3 ମାସ 4 ମାସ ହେଲା ଘରେ ଆସିକରି ବସିଛି, ପୁରା ଅକର୍ମଣ୍ୟ। ତେଣୁ ବନ ବିଭାଗ ତରଫରୁ ବା କୌଣସି ପ୍ରକାର ଏପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ ମିଳିଲା ନାହିଁ। ତାପରେ ସେ ଏକ ଗରିବ ପରିବାର ଏବଂ ମାଛ ମାରିଲେ ସେ ପେଟ ପୋଷୁଥିଲା। ବର୍ତ୍ତମାନ କେହି ତା'ର ସମ୍ବଳ ସେମିତି ନାହିଁ, ଅତି ଗରିବ। ତେଣୁ ତାକୁ କିଛି ସରକାରଙ୍କର ସାହାଯ୍ୟ ମିଳିଲେ ତେଣୁ ବିଚରା ବହୁତ ଉପକୃତ ହେବ।
ତେବେ କୌଣସି ସହୃଦୟ ବ୍ୟକ୍ତି ଅମରକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ସାହାଯ୍ୟ ପାଇଁ ଅମରଙ୍କ ପରିବାର ଅନୁରୋଧ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।